ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ପଞ୍ଚାୟତ କାଶୀବେଡ଼ା ଜୟପାଲ ସିଂ ମୁଣ୍ଡାହ ଛାତ୍ର ସଂଗଠନ ପକ୍ଷରୁ କାଶୀବେଡ଼ା ମିନି ଷ୍ଟାଡିୟମଠାରେ ଶୁକ୍ରବାର ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜୟପାଲ ସିଂ ମୁଣ୍ଡାହ ଛାତ୍ର ସଂଗଠନ ସଭାପତି ରମାକାନ୍ତ ହାସଦାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡରୁ ମୁକେଶ ବିରୁଆ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶୁଭାରମ୍ଭ କରିଥିଲେ ଏବଂ ତ୍ୟାଗପୂତ ଜୀବନାଦର୍ଶ ଏବଂ ତାଙ୍କର ବାଣୀ ସମ୍ପର୍କରେ ଆଲୋକପାତ କରିବା ସହ ତାଙ୍କର ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଯାଜପୁର ଡୁବୁରିରୁ ବାବୁଲି ହାଇବୁରୁ ହୋ, ଚଳଚ୍ଚିତ୍ର ହାସ୍ୟକାର ଶିବ ଦେଓଗାମ, ପୂର୍ବତନ ଜିଲ୍ଲା ପରିଷଦ ସାମାୟ ପୂର୍ତ୍ତି, ସରପଞ୍ଚ ପେଲଙ୍ଗ ହୋ, ପୂର୍ବତନ ସରପଞ୍ଚ ସୁଖଲାଲ ପାଲିଆ, ସମିତି ସଭ୍ୟ ଫୁଲମଣି ଚାନ୍ଦୁଆ ଓ ସ୍ଥାନୀୟ ବରିଷ୍ଠ ନାଗରିକମାନେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦନ ସିଂ ବାଙ୍କିରା, ସୁନାମଣି ହୋ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଜୟପାଲ ସିଂ ମୁଣ୍ଡା ହୋ ଛାତ୍ର ସଂଗଠନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ରସାନନ୍ଦ ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ଲକ୍ଷ୍ମୀନାରାୟଣ ରାଉତ ରାୟଙ୍କ report, Odisha news TV live.